Hi friends, welcome to Sushree's Magazine. ମୁଁ ଆଜି ଆସିଛି ମ୍ୟାଡ଼ାମ୍ ସୋନା ସାହୁଙ୍କ ଘରକୁ।
ମ୍ୟାଡ଼ାମ୍ ଆଜି ବନେଇବା ପାଇଁ ଯାଉଛନ୍ତି ବାସି ରୁଟିର ବ୍ରେକଫାଷ୍ଟ।
ଦେଖନ୍ତୁ, ଶିଖନ୍ତୁ।
ନିଜେ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଥିପାଇଁ ସିଏ ନେଇଛନ୍ତି ବାସି ରୁଟି ଚାରିପଟ, ବନ୍ଧାକୋବି, ଫୁଲକୋବି, ବିନ୍ସ, ଗାଜର, ବିଟ୍, କ୍ୟାପ୍ସିକମ୍, ଆଳୁ, ପିଆଜ, ଟମାଟୋ ଜିଙ୍ଗପିଙ୍ଗ ଚଟଣି, ଜିରା ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ମ୍ୟାଗି ମସଲା ଏ ମ୍ୟାଜିକ୍। ପରିବା ଆପଣ ଆପଣଙ୍କ ହିସାବ ଅନୁସାରେ କମ୍ ବେଶୀ କରିପାରିବେ।
ଖାଲି ଆଳୁ, ପିଆଜ, ଆଳୁ ଗାଜରରେ କଲେ ବି ହେବ, ଖାଲି ଅଣ୍ଡା ପକେଇକିନା ପିଆଜ ପକେଇକିନା କଲେ ବି ହେବ।
ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏ ପରିବା ଓ ପିଆଜ ସବୁକୁ ଲମ୍ବା ଲମ୍ବା କରି କାଟି ଦେଇଛନ୍ତି। ଏବେ ସେ ଗ୍ୟାସ୍ ଅନ୍ କଲେ ଓ ସେଥିରେ ଗୋଟେ କଢ଼େଇ ବସେଇଲେ। ସେ ସେଥିରେ କିଛି ତେଲ ଆଡ଼୍ କଲେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କଲେ। ତାପରେ କଟା ହୋଇଥିବା ପିଆଜ ସବୁକୁ ଆଡ଼୍ କଲେ। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ ବିଟ୍ ଆଡ଼୍ କଲେ। ବିଟ୍କୁ ଗୋଟେ ମିନିଟ୍ ଭାଜିଲେ। ମନେ ରଖନ୍ତୁ, ଆମର ସବୁ ପରିବା ହାଇ ଫ୍ଲେମ୍ରେ ହିଁ ଭଜା ହେବ। ବାସ୍ ଟିକେ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ତାପରେ ସେଥିରେ ଗାଜର, ଫୁଲକୋବି, ଆଳୁ ଓ ବିନ୍ସକୁ ଆଡ଼୍ କଲେ। ଓ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ଲାଗିଲେ। ସୋନା ମ୍ୟାଡ଼ାମ୍ ଆଉ ଗୋଟେ ଚୁଲା ଅନ୍ କରି ସେଥିରେ ଗୋଟେ ତାୱା ଗରମ କଲେ। ପରିବାରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲେ। ଏପଟେ ତାୱା ଗରମ ହେଇଗଲା ପରେ ସେଥିରେ ରୁଟି ଗୁଡ଼ିକ ତେଲ ଦେଇ ସେକିଦେଲେ। ପରିବା ସବୁ ହାଲକା ସିଝିଗଲା ପରେ ସେଥିରେ କ୍ୟାପ୍ସିକମ୍ ଓ ବନ୍ଧାକୋବି ଆଡ଼୍ କଲେ। ମୁଁ ପୁଣି ଥରେ କହି ରଖୁଛି, ପରିବା ସବୁ ହାଇ ଫ୍ଲେମ୍ରେ ଭଜା ହେବ ଓ ଏହାକୁ କଣ୍ଟିନ୍ୟୁଅସଲି ଷ୍ଟିୟରିଂ କରିବେ। ଦେଖନ୍ତୁ, ରୁଟି ଗୁଡ଼ିକୁ ଏଇଭଳି ଭାବେ ରୋଲ୍ କରି ଏହାକୁ ସବୁ ଛୁରୀ ସାହାଯ୍ୟରେ କଟା ହେବ।
ଏବେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ 1 ଚାମଚ ଓ ଲୁଣ ଅଳ୍ପ। ଲୁଣ ଯେହେତୁ ଆମେ ପୂର୍ବରୁ ଦେଇଥିଲେ, ତେଣୁ ଅଳ୍ପ ଲୁଣ ଆଡ଼୍ କରିବେ। ଏବେ ସୋନା ମ୍ୟାଡ଼ାମ୍ ମ୍ୟାଗି ମସଲା ମ୍ୟାଜିକ୍ ଛୋଟ ପ୍ୟାକେଟ୍ ଗୋଟେ ଆଡ଼୍ କଲେ। ଟମାଟୋ ଜିଙ୍ଗପିଙ୍ଗ ଚଟଣି 1 ଚାମଚ ଆଡ଼୍ କଲେ। ଆପଣ ଚାହିଁଲେ ଟମାଟୋ ସସ୍ ମଧ୍ୟ ଏଥିପାଇଁ ବ୍ୟବହାର କରିପାରିବେ। ଏବେ କଟା ହୋଇଥିବା ରୁଟି ସବୁ ଆଡ଼୍ କଲେ। ଆପଣ ଚାହିଁଲେ ରୁଟି ବଦଳରେ ଅଣ୍ଡା ମଧ୍ୟ ଆମଲେଟ୍ କରିକି ଏଥିରେ ଆଡ଼୍ କରିପାରିବେ। ଚିକେନ୍ ମଧ୍ୟ ଛୋଟ ଛୋଟ ପିସ୍ କରିକି ଭାଜିକି ଏଥିରେ ଆଡ଼୍ କରିପାରିବେ। ଏବେ ମ୍ୟାଡ଼ାମ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଷ୍ଟିୟରିଂ କଲେ।
ଏବେ ଆମର ବନି ପ୍ରସ୍ତୁତ ହେଇଯାଇଛି ବାସି ରୁଟିର ବ୍ରେକଫାଷ୍ଟ। ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ସୋନା ସାହୁ ବନେଇଛନ୍ତି। ଆପଣ ଘରେ ଟ୍ରାଏ କରିବେ ଆଉ ଖାଇକି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା।
ଏବେ ମ୍ୟାଡ଼ାମ୍ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲେ ଓ ଏସବୁକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଲେ।